ବିଶ୍ୱର ପ୍ରଥମ ପାନୀୟ କଙ୍କଡ଼ାରେ ପ୍ରସ୍ତୁତ ହେଉଛି ସୁରା, ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ବିଶ୍ୱରେ ଅନେକ ଅକଳ୍ପନୀୟ ଘଟଣା ଘଟୁଛି। ଖାଦ୍ୟପେୟ କଥା ଯଦି କହିବା, ଲୋକେ ଏଭଳି ଅଜବ ଜୀବକୁ ବ୍ୟଞ୍ଜନରେ ସାମିଲ କରୁଛନ୍ତି, ଯାହାକୁ ଦେଖିଲେ ବିଶ୍ୱାସ କରିହେଉନାହିଁ। ଏହି କ୍ରମରେ ବ୍ରିଟେନର ଏକ ମଦଶାଳା ପାନୀୟ ରୂପେ କଙ୍କଡ଼ାରୁ ମଦ ପ୍ରସ୍ତୁତ କରିଛି। ହଁ, ବିଶ୍ୱାସ ନହେଲେ ବି ଏହା ସତ। ନ୍ୟୁ ହାମ୍ପଶାୟାର ସ୍ଥିତ ଟାମ୍ପଥ ଡିଷ୍ଟିଲିଂରେ ଛୋଟ ଛୋଟ କଙ୍କଡ଼ାରୁ ମଦ ପ୍ରସ୍ତୁତ କରାଯାଉଛି। ଏହା ବିଶ୍ୱରେ ଏକ ଧରଣର ପ୍ରଥମ ପାନୀୟ। ମଦର ନାମ ରହିଛି କ୍ରାବ୍ ଟ୍ରାପର। ଏହି ହ୍ୱିସ୍କି ପ୍ରସ୍ତୁତ କରିବାକୁ ସବୁଜ ରଙ୍ଗର କଙ୍କଡ଼ାକୁ ବ୍ୟବହାର କରାଯାଉଛି। ତେବେ କଙ୍କଡ଼ାକୁ ବ୍ରୁ କରି ହ୍ୱିସ୍କିରେ ରୂପାନ୍ତରିତ କରାଯାଉଛି। କମ୍ପାନୀର ପ୍ରୋଜେକ୍ଟ ଡେଭଲପର will Robbins ଗଣମାଧ୍ୟମକୁ ଏନେଇ କହିଛନ୍ତି ଯେ ଲୋକେ ଯେତେବେଳେ ଏହି ହ୍ୱିସ୍କି ବିଷୟରେ ଶୁଣିବେ, ନିଶ୍ଚୟ ପିଇବାକୁ ଚାହିଁବେ। ଏବେ ଏହା କେବଳ ଚାଖିବା ଲାଗି ଉପଲବ୍ଧ ହେଉଛି। ଏଥିରେ କଙ୍କଡ଼ା ସହିତ କିଛି ମସଲାକୁ ବାଟି ପ୍ରସ୍ତୁତ କରାଯାଉଛି, ଯାହା ଭିନ୍ନ ପ୍ରକାରର ସ୍ୱାଦ ପ୍ରଦାନ କରୁଛି। ଏହି ହ୍ୱିସ୍କିରେ ଡାଲଚିନି, ଲବଙ୍ଗ, ଭ୍ୟାନିଲା ଏସେନ୍ସ ପଡ଼ିଛି। କିନ୍ତୁ କମ୍ପାନୀ ପକ୍ଷରୁ ଏହାର ମୂଲ୍ୟ ବିଷୟରେ ସୂଚନା ଦିଆଯାଇ ନାହିଁ। ଇଂଲଣ୍ଡରେ କଙ୍କଡ଼ା ବହୁତ ଶସ୍ତାରେ ମିଳେ। ଲୋକେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।